କୃଷକ ବନ୍ଧୁ, ଧାନ ଫସଲରେ ଗର୍ଭ ଅବସ୍ଥାରେ ୫ଟି ପଦକ୍ଷେପ ଦେଇଥାଏ ଅମଳ ଅଧିକା। ତ କୃଷକ ବନ୍ଧୁ, ଏଇ ପେଟଥର ଅବସ୍ଥାରେ ଧାନ ଫସଲରେ ଆମେ କି କି ପଦକ୍ଷେପ ନିହାତି ନେବା ଜରୁରୀ? ତ ଯଦି ଆମେ ସଠିକ୍ ଟାଇମ୍ରେ ସଠିକ୍ ପଦକ୍ଷେପ ନେବା, ତାହେଲେ ଏ ଧାନ ଫସଲରେ ଆମେ ଅଧିକା ଅମଳ ପାଇପାରିବା ଏବଂ ଧାନ ଫସଲରେ ପ୍ରଫିଟ୍ ମଧ୍ୟ ପାଇପାରିବା। ତ କିଛି କିଛି ଚାଷୀ ଭାଇମାନେ ଏଇ ପେଟଥର ଅବସ୍ଥାରେ ହେୟଜ୍ଞାନ କରିଥାନ୍ତି ବା ଧ୍ୟାନ ଦେଇନଥାନ୍ତି। ତ ଏଇ ଧାନ ଫସଲରେ ଅମଳ ମଧ୍ୟ କମିଥାଏ। ତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସେଇ ଟାଇମ୍ରେ ଲାଗିଥାଏ। ତ କୃଷକ ବନ୍ଧୁ, ଆଜି ଆମେ ଜାଣିବା ଏଇ ଧାନ ଫସଲରେ ପେଟଥର ଅବସ୍ଥାରେ ଆମେ କି କି ପଦକ୍ଷେପ ନେଲେ ଧାନ ଫସଲରେ ଅଧିକା ଅମଳ ଆମେ ପାଇପାରିବା। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ନୋଟିଫିକେସନ୍ ଜରିଆରେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା ଯେ ପେଟଥର ଅବସ୍ଥାରେ ଆମେ କି କି ପଦକ୍ଷେପ ନେଲେ ଧାନ ଫସଲରେ ଅମଳ ବଢ଼ାଇ ପାରିବା। ତ କୃଷକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ଏଇ ପେଟଥର ଅବସ୍ଥାରେ ଧାନ ଫସଲରେ ନିହାତି ତିନୋଟି ପଦକ୍ଷେପ ନିହାତି ନେବା ଜରୁରୀ। ତ ଗୋଟିଏ ହେଲା ଫଙ୍ଗିସାଇଡ଼୍ ଏବଂ ଦ୍ୱିତୀୟଟି ହେଲା ଇନସେକ୍ଟିସାଇଡ଼୍ ଏବଂ ତୃତୀୟଟି NPK। ତ ଏହାର କାମ କ'ଣ? ତ ଫଙ୍ଗିସାଇଡ଼୍ର କାମ କ'ଣ, ଇନସେକ୍ଟିସାଇଡ଼୍ର କାମ କ'ଣ ଏବଂ NPKର କାମ କ'ଣ? ତ ଏଇ ଟାଇମ୍ରେ ଏ ତିନୋଟି ପଦକ୍ଷେପ ନିହାତି ଜରୁରୀ। ତ ଏଇ ତିନୋଟି ପଦକ୍ଷେପ ଯଦି ଆମେ ଠିକ୍ ଟାଇମ୍ରେ ନେବା, ତାହେଲେ ଏ ଧାନ ଫସଲରେ ଅମଳ ମଧ୍ୟ ବଢ଼ାଇ ପାରିବା। ତ କୃଷକ ବନ୍ଧୁ, ଏଇ ଫଙ୍ଗିସାଇଡ଼୍ ଆମେ ଏଇ ପେଟଥର ଅବସ୍ଥାରେ ନିହାତି ନେବା ଜରୁରୀ, କାରଣ ଏଇ ଫଙ୍ଗିସାଇଡ଼୍ ଯଦି ଆମେ ନ ନେବା, ତାହେଲେ ବିଭିନ୍ନ ପ୍ରକାର ଫଙ୍ଗ ଜାତୀୟ ରୋଗ ଲାଗିଥାଏ ଏବଂ ଧାନ ଫସଲରେ ଅମଳ ମଧ୍ୟ କମିଥାଏ। ତ କୃଷକ ବନ୍ଧୁ, ଏ ଫଙ୍ଗିସାଇଡ଼୍ ଆମେ ଯେକୌଣସି କମ୍ପାନୀର ଆମେ ନେଇପାରିବା। ତ ମୁଁ ଆପଣମାନଙ୍କୁ କହୁଛି, ତ ଆମିଷ୍ଟାର ଟପ୍ ସିଜେଣ୍ଟା କମ୍ପାନୀର, ତ ପ୍ରତି ଏକର ପିଛା 200 ml ଦେଇ ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ତ ଦ୍ୱିତୀୟଟି ଆସିଲା ଇନସେକ୍ଟିସାଇଡ଼୍। ତ ଇନସେକ୍ଟିସାଇଡ଼୍ କୀଟନାଶକ। ତ ବିଭିନ୍ନ ପ୍ରକାର ଯେଉଁ କୀଟ ଲାଗୁଛି ଧାନରେ, ତ କାଣ୍ଡବିନ୍ଧା ହେଉ କିମ୍ବା ପଙ୍ଗୁପାଳ ହେଉ, ଏସବୁକୁ ଇନସେକ୍ଟିସାଇଡ଼୍ ବ୍ୟବହାର କରି କଣ୍ଟ୍ରୋଲ କରିପାରିବେ। ତ ତୃତୀୟରେ ଆସିଲା NPK। ତ କୃଷକ ବନ୍ଧୁ, ଏ ପେଟଥର ଅବସ୍ଥାରେ ଧାନ ଫସଲକୁ ଅଧିକା ମାତ୍ରାରେ ଖାଦ୍ୟ ଦରକାର ପଡ଼ିଥାଏ। ତ ଏଇ ଟାଇମ୍ରେ ଆମେ ଯଦି NPK ବ୍ୟବହାର କରିବା, ତାହେଲେ ଧାନ ଫସଲରେ ଅଧିକା ଅମଳ ଆସିଥାଏ, ଓଜନଦାର ଧାନ ହୋଇଥାଏ ଏବଂ ଅଧିକା ମାତ୍ରାରେ ପ୍ରଡ଼କ୍ସନ୍ ଆମେ କରିପାରିବା। ତ NPK ଆମେ କେଉଁ NPK ବ୍ୟବହାର କରିବା? ତ କୃଷକ ବନ୍ଧୁ, 0-0-50 ମଧ୍ୟ ବ୍ୟବହାର କରିପାରିବା। ତ 0 ନାଇଟ୍ରୋଜେନ୍, 0 ଫସ୍ଫରସ୍ ଏବଂ ପଟାସିୟମ୍ 50% ରହୁଛି। ତ NPK 0-0-50 ମଧ୍ୟ ବ୍ୟବହାର କରିପାରିବା। ପ୍ରତି ଏକର ପିଛା ଆମେ 1 କେଜିରୁ 1.5 କିଲୋ ହିସାବରେ ଆମେ ସ୍ପ୍ରେ କରିପାରିବା। ନଚେତ ଆମେ 0-52-34 ମଧ୍ୟ ବ୍ୟବହାର କରିପାରିବା। ତା ସହିତ ଆମେ ବୋରନ୍ 200 ଗ୍ରାମ ବୋରନ୍ ମିଶାଇ ସ୍ପ୍ରେ କରିପାରିବା। ତ କୃଷକ ବନ୍ଧୁ, ଏଇ ତିନୋଟି ପଦକ୍ଷେପ ଯଦି ଏ ପେଟଥର ଅବସ୍ଥାରେ ଆମେ ଧାନ ଫସଲରେ ନେବା, ତାହେଲେ ନିହାତି ରୂପେ ଏ ଧାନ ଫସଲରେ ଅଧିକା ଅମଳ ପାଇପାରିବା ଏବଂ ଧାନ ଫସଲରେ ଅଧିକା ପ୍ରଫିଟ୍ ମଧ୍ୟ କରିପାରିବା। ତ କୃଷକ ବନ୍ଧୁ, ଏଇ ଧାନ ଫସଲ ଏ ଯେଉଁ ତିନୋଟି ପଦକ୍ଷେପ ଆମେ ନେବା, କେଉଁ ସମୟରେ ଆମେ ଏହାକୁ ନେବା? ତ କୃଷକ ବନ୍ଧୁ, ଧାନ ଥୋଡ଼ ଅବସ୍ଥାରେ ତ ପୂର୍ବରୁ ଆମେ ଯଦି ନେବା, ତାହେଲେ ନିହାତି ରୂପେ ଭଲ ରେଜଲ୍ଟ ଆମେ ପାଇବା। ତ ଯଦି 50% ଧାନ ବାହାରି ଆସିଲାଣି, ତା ବାଦ ଯଦି ଆମେ ଏଇସବୁକୁ ପ୍ରୟୋଗ କରିବା, ତାହେଲେ ଅଧିକା କାମ ମଧ୍ୟ କମ୍ ଦେଇଥାଏ, କାରଣ ଯେତିକି କାମ ଦେବା କଥା ତା ମଧ୍ୟ କମିବ। ତ ଏହାକୁ ଆମେ ଯେତେ ଚେଷ୍ଟା କରିବା, ତ ଥୋଡ଼ ବାହାରିବା ପୂର୍ବରୁ ଯଦି ଏଇ ତିନୋଟିକି ଆମେ ପ୍ରଥମରୁ କରିବା, ତାହେଲେ ନିହାତି ରୂପେ ଫାଇଦା ଆମକୁ କରିପାରିବ। ତ କୃଷକ ବନ୍ଧୁ, ଚାରିରେ ଆସିଲା, ତ ସମ୍ପୂର୍ଣ୍ଣ କେଣ୍ଡା ବାହାରି ସାରିଲା ବାଦ ତ କ୍ଷୀର ନେବା ଟାଇମ୍ରେ ତ ପଙ୍ଗୁପାଳ ମଧ୍ୟ ବହୁତ ମାତ୍ରାରେ ଲାଗିଥାନ୍ତି। ତ ଛଅ ଗୋଡ଼ିଆ ଯାହାକୁ ଆମେ କହୁଛେ ଝିଣ୍ଟିକା, ତ ତାକୁ ଆମେ କିପରି ନିରାକରଣ କରିବା? ତ ସେଥିପାଇଁ ମଧ୍ୟ ଇନସେକ୍ଟିସାଇଡ଼୍ ବ୍ୟବହାର କରିବା, ତ କୀଟନାଶକ। ତ ସେଇ ଟାଇମ୍ରେ ଖାଲି କୀଟନାଶକ ମଧ୍ୟ ଆମେ ସ୍ପ୍ରେ କରି ଏଇ ପଙ୍ଗୁପାଳକୁ ରୋକି ହେବ। ତ କୃଷକ ବନ୍ଧୁ, ଆସନ୍ତୁ ଦେଖିବା କେଉଁ କୀଟନାଶକ ଏଇ ପଙ୍ଗୁପାଳ ପାଇଁ ଆମେ ବ୍ୟବହାର କରିବା? ତ ଇଣ୍ଡୋଫିଲ୍ କମ୍ପାନୀର ଟୋକେନ୍ ନାମରେ ମଧ୍ୟ ମିଳୁଛି ଏବଂ ଦ୍ୱିତୀୟଟି ହେଲା PI ଇଣ୍ଡଷ୍ଟ୍ରିଜ୍ର ଓସେନ୍ ନାମରେ ମଧ୍ୟ ମିଳୁଛି। ତ ଏହାର ଟେକ୍ନିକାଲ ହେଲା ଡାଇନୋଟେଫୁରନ୍ 20.0% SG। ତ ଏହାକୁ ଏଇ ପଙ୍ଗୁପାଳ ପାଇଁ ଆମେ ବ୍ୟବହାର କରିପାରିବା। ତ କୃଷକ ବନ୍ଧୁ, ତ ନିହାତି ରୂପେ ଆମେ ଆଜି ଜାଣିଲେ ଏଇ ପେଟଥର ଅବସ୍ଥାରେ ଧାନ ଫସଲରେ ଆମେ କି କି ପଦକ୍ଷେପ ନେଲେ ଧାନ ଫସଲରେ ଅଧିକା ଅମଳ ପାଇପାରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟେକ୍ନିକ୍ ଏବଂ ନୂଆ ନୂଆ ପ୍ରଣାଳୀ, ଏଇ ଚାଷ ଭିତ୍ତିକ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।